ରାଉରକେଲା ସହରରେ ବହୁ ଧୁମଧାମରେ ପାଳିତ ହେଉଛି ମା କାଳୀଙ୍କ ପୂଜା। ସହରର ବିଭିନ୍ନ କାଳୀ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସହରର ସେକ୍ଟର ୭ ଠାରେ ଥିବା ମା ଦକ୍ଷିଣକାଳୀ ମନ୍ଦିରରେ ଆଜି ସକାଳୁ ପୂଜା ଆରମ୍ଭ ହୋଇଛି। ପୂଜାର ପ୍ରଥମ ଦିନ ଅବସରରେ ଆଳତୀ, ବଡ଼ସିଂହାର ବେଶ, ବାଳଭୋଗ ଅନୁଷ୍ଠିତ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ କଳସ ଯାତ୍ରା, ଘଟ ପ୍ରବେଶ, ଅଗ୍ନିସ୍ଥାପନ, ଚଣ୍ଡୀପାଠ, ଉପଚାର ପୂଜା, ସନ୍ଧିଭୋଗ ଅନୁଷ୍ଠିତ ହେବ।
ଦୀର୍ଘ 4 ଦିନର ପୂଜା, ଆଜି ଆପଣଙ୍କ ପ୍ରଥମ ଦିନର ପୂଜା। ଆଜି କଳସ ଯାତ୍ରା ଏବଂ ଯଜ୍ଞକୁଣ୍ଡ ସ୍ଥାପନ ସବୁ ଆଜି ରାତିରେ ହିଁ ମାଆଙ୍କର ସବୁ କାର୍ଯ୍ୟକ୍ରମ କରାଯିବ। କଳସ ଯାତ୍ରା ହମିରପୁର ଶ୍ମଶାନ କାଳୀ ଘାଟକୁ ଯିବ କଳସ। ସେଠି ଶ୍ମଶାନ କାଳୀଙ୍କ ନିର୍ଦ୍ଦେଶ ନେଇ ତାଙ୍କ ଘଟ ବୁଡ଼ିକି ଆସି ସାରିଲା ପରେ ଏଠି ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ପୂଜା ସକାଳ 5ଟା ପର୍ଯ୍ୟନ୍ତ ଚାଲିବ। 5ଟା 15ରେ ପୁଷ୍ପାଞ୍ଜଳି ରଖାଯାଇଛି। ତେଣୁ ସମସ୍ତ ଭକ୍ତମାନେ ଉପସ୍ଥିତ ରହିବେ ଏବଂ ପୂଜା ସମାପନରେ ପୁଷ୍ପାଞ୍ଜଳି ଦେଇକି ଫେରିବେ।
ରାତି ସାରା ପୂଜାର କାର୍ଯ୍ୟକ୍ରମ ଚାଲି ରହିବ। ସକାଳେ ଆମର ଯେଉଁ ସନ୍ଧିଭୋଗ ହେବ, ସକାଳ 6ଟାରେ ସରିବ। ଏଇ ପ୍ରୋଗ୍ରାମ 1, 2, 3, 3 ତାରିଖ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ହେବ 3 ତାରିଖରେ। 3 ତାରିଖରେ ଆମର ହରିହାଟ ଅଛି, ମିନିମମ୍ 4000 ଲୋକ ଖାଇବେ। ମା ଏଠି 1979 ମସିହା ନଭେମ୍ବର ମାସ 13 ତାରିଖରେ ଏଠି ପ୍ରତିଷ୍ଠା ହେଇଥିଲେ।